ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଫ୍ୟାନ୍ସ ମାନେ ବହୁତ ହି ଏକ୍ସାଇଟେଡ୍ ଥିଲେ ତାଙ୍କ ଅପକମିଂ ମୁଭି ଶଙ୍କର ପାଇଁ। ତ ଶଙ୍କର ମୁଭି କେବେ ରିଲିଜ୍ ହେବ ଆଉ ସେ ଦିନଟା କ'ଣ, ମାନେ ସେ ତାରିଖ ସହିତ ମାନେ ଦିନ, ତାପରେ ଡେ ଆଣ୍ଡ ଡେଟ୍ ସବୁ ଜିନିଷ ଆପଣମାନେ କହିଯାଉଛି ଏଇ ଭିଡ଼ିଓ। ତ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଫ୍ୟାନ୍ସ ମାନେ ଆଜି ବହୁତ ଖୁସି ଥିବେ, କାରଣ ଆପଣମାନଙ୍କ ପାଇଁ ଭେଟି ନେଇ ଆସିଛନ୍ତି ସାଇ ଦରବାର ଫିଲ୍ମସ୍ ଖୁବ୍ ଶୀଘ୍ର ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ଶଙ୍କର ମୁଭି। ତ ଶଙ୍କର ମୁଭି 2020 ପୂର୍ବରୁ ସୁଟ୍ ହେଇଛି, କାହିଁକିନା ତାପରେ ମାନେ ଅଜିତ ଦାସ ଯିଏକି ମାନେ ଏଥିରେ ମାନେ DOP ଥିଲେ, ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ଥିଲେ, ତାଙ୍କର ଦେହାନ୍ତ ହେଇସାରିଛି। ତ ସାର୍ ଜୟ ଜଗନ୍ନାଥ। ତ ଏଥିରେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଏଇଟା ଏନ୍ ପାଢ଼ୀ ସାଙ୍ଗ ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ମାନେ ଆଉ ଷ୍ଟୋରି ବି ସାର୍ଙ୍କର ଏନ୍ ପାଢ଼ୀ ସାଙ୍ଗ। ତାପରେ କହିବାକୁ ଗଲେ ଆପଣମାନଙ୍କ ପାଇଁ ଯେଉଁ ଉତ୍ସୁକତା ଯେଉଁ ବନେଇ ରଖିଥିଲେ କି କେବେ ରିଲିଜ୍ ହେବ ଶଙ୍କର ମୁଭି, ତ ଏଠାରେ କୁହାଯାଇଛି କି ପବିତ୍ର ଶିବରାତ୍ରି ଉପଲକ୍ଷେ ରିଲିଜ୍ ହେଉଛି ଶଙ୍କର ମୁଭି। ତ ଗୁଗଲରେ ଯଦି ଆପଣମାନେ ସିମ୍ପଲ୍ ସର୍ଚ୍ଚ ବି କରିଦେବେ କି ଶିବରାତ୍ରି କେବେ ହେବାକୁ ଯାଉଛି 2023ରେ, ତ ଆପଣମାନଙ୍କୁ ଡେଟ୍ ଆଉ ଡେ ସିଧା ଆପଣଙ୍କୁ ଜଣାପଡ଼ିଯିବ କି କେବେ ରିଲିଜ୍ ହେବାକୁ ଯାଉଛି। ତ ମୋତେ ଜଣାପଡ଼ିଯାଇଥିଲା କି ଫେବୃଆରୀ 18, ମାନେ ଯେଉଁଦିନ ପଡ଼ୁଛି, ମାନେ ସାଟରଡେ ପଡ଼ୁଛି, ତ କହିବାକୁ ଗଲେ ଫେବୃଆରୀ 18 ରିଲିଜ୍ ହେଉଛି ଆଉ ସେଦିନ ଶନିବାର ପଡ଼ୁଛି। ତ ଏକ୍ଜାକ୍ଟ ଡେଟ୍ ଆଣ୍ଡ ଡେ ଆମକୁ ଜଣାପଡ଼ିଲା, ମାନେ ତାରିଖ ସହିତ ଦିନ ବି ଜଣାପଡ଼ିଗଲା କେବେ ରିଲିଜ୍ ହେଉଛି ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଅପକମିଂ ମୁଭି ଶଙ୍କର। ତ ଶଙ୍କର ମୁଭିଟା 2020 ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ଭାଇ ପ୍ୟାଣ୍ଡେମିକ୍ ଯୋଗୁଁ ଏବେ ଟିକେ ଲେଟ୍ ହେଇଗଲା। ତ ଏଇ ଜିନିଷଟା ଆମେ କହିପାରିବା କି ପ୍ୟାଣ୍ଡେମିକ୍ ଯୋଗୁଁ ଟିକେ ମାନେ ଅଲଗା ଅଲଗା କାମ ବି ରହିଯାଇଥିଲା, ତାପରେ ତାଙ୍କ ଅପକମିଂ ପ୍ରୋଜେକ୍ଟ ପାଇଁ ବି ଏବେ ଡିଲେ ହେଇଗଲା। ତ ଏବେ 2 ବର୍ଷ ପରେ, ଦୁଇ କ'ଣ ଭାଇ 3-4 ବର୍ଷ ପରେ, ମାନେ କହିଗଲେ ମାନେ ମେକିଂରେ ବି ଟାଇମ୍ ଲାଗିଥିବ, ତାପରେ ଆଇଡ଼ିଆ ଆସିଲା, ବହୁତ ଜିନିଷ ମାନେ କାମ ଲାଗିବ, ମାନେ କହିପାରିବେ 3 ବର୍ଷ ପାଖାପାଖି। ତ 3 ବର୍ଷ ଡିଲେ ପରେ ଫାଇନାଲି ମୁଭିଟା ଆମେ ଦେଖିବାକୁ ପାଇବା। ତ ଶଙ୍କର ମୁଭି ପାଇଁ ମୁଁ ବି ଏକ୍ସାଇଟେଡ୍ ତ ଅଛି ଭାଇ, କାହିଁକିନା ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ଯେଉଁ ଆକ୍ଟିଂ ଅଛି, ତାପରେ କେ କେ ସାର୍ ବି ଅଛନ୍ତି ଭିଲେନ୍ ରୋଲ୍ରେ, କିଛିଟା ଗ୍ଲିମ୍ସ ଆମେ ଦେଖିଥିଲେ। ତ ଭାଇ ବହୁତ ଜିନିଷ ହେବାକୁ ଯାଉଛି, ତ ଶଙ୍କର ମୁଭି ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। କାରଣ ଆଉ ଯେଉଁ ସେ ଯେଉଁ ଡେଟ୍ ଅଛି ନା, ଯେଉଁ 18 ତାରିଖ, ଫେବୃଆରୀ 18 ତାରିଖ, ମାନେ ଶିବରାତ୍ରି ଦିନ ଯେଉଁ ରିଲିଜ୍ କରିବେ, ସେଇଟା ବହୁତ ହି ଭଲ ଡିସିଜନ୍ ଥିଲା ମାନେ ମେକର୍ସଙ୍କ ତରଫରୁ। ଅରବିନ୍ଦ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ତ ଅରବିନ୍ଦ ସାର୍ଙ୍କ ଯେଉଁ କନଭିକ୍ସନ୍ ଅଛି ପ୍ରୋଜେକ୍ଟ ଉପରେ, ନିହାତି ବହୁତ ବହୁତ ଧନ୍ୟବାଦ ଅରବିନ୍ଦ ସାର୍। ତାପରେ ମାନେ ଏଇ ଯେଉଁ ମାନେ ପ୍ରୋଜେକ୍ଟ ଉପରେ ଯେଉଁ ସାଇ ଦରବାର ଫିଲ୍ମସର ଯେଉଁ କନଭିକ୍ସନ୍ ଅଛି, ନିହାତି ଭାବେ ବହୁତ ହି ତାଙ୍କ ଆମେଜିଂ କନଭିକ୍ସନ୍ ଅଛି। ଆଉ କହିଗଲେ ଏଇ ଯେଉଁ ପ୍ରୋଜେକ୍ଟଟା ହେଉଛି ନିହାତି ଭାବେ ସକ୍ସେସଫୁଲ୍ ହେବ, କାହିଁକିନା ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ସ ମାନେ ପୁରା ଓଡ଼ିଶା ସାରା ଅଛନ୍ତି। ଆଉ ପ୍ରଥମେ ଯଦି ମୁଁ କହିବି ଓଡ଼ିଆ ହିରୋଙ୍କ ବିଷୟରେ, ମୁଁ ଯଦି ଆଗ ମାନେ ଯଦି ଜୀବନରେ କେବେ ପ୍ରଥମ ହିରୋ ଯଦି କାହାକୁ ମୁଁ ଜାଣିଛି, ଯଦି ତା ନାଁ ଯଦି ଜାଣିଛି, ତାହେଲେ ସିଏ ସିଦ୍ଧାନ୍ତ ମହାପାତ୍ର ସାର୍। ତ ମନରେ ଆଶା ଅଛି କି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କେବେ ରିଅଲ୍ ଲାଇଫ୍ରେ ଦେଖା କରିବି ଆଉ ଗୋଟେ ସେଲ୍ଫି ନେବି, ତାପରେ ସାର୍ଙ୍କ ସହିତ କିଛି ଗୋଟେ କହିବି, ସାର୍ ବହୁତ ବହୁତ ଧନ୍ୟବାଦ ଆପଣମାନେ, ଆପଣ ଯେଉଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଓଡ଼ିଆ ସିନେମା ପାଇଁ। ମୁଁ ଛୋଟବେଳୁ ଆପଣମାନଙ୍କୁ ଦେଖି ଆସିଛି, ଆପଣଙ୍କର ସେ ଯେଉଁ କଳାକାର, ଆପଣଙ୍କ ଯେଉଁ ସିନେମା ଅଛି ସେଇଟା ମୁଁ ଦେଖି ଆସିଛି, ଆଉ ତାକୁ ଦେଖି ଆମେ ବଡ଼ ହେଇଛୁ। ତ ତାଙ୍କୁ ଦେଖିଲା ଟାଇମ୍ରେ ବହୁତ ହି ଖୁସି ଲାଗିବ। ଟିଭିରେ ତ ବହୁତ ଥର ଦେଖିଛି, କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବାର ଗୋଟେ ଆଶା ଆଉ ଅଭିଳାଷା ଅଛି, ଆଶା ଅଛି। ତ କେବେ ସମ୍ଭବ ହେବ ଦେଖାଯାଉ। ତ ଏତିକି କହିବା ଆଜି ଭିଡ଼ିଓଟା। ଆଜି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିନେବେ। ଆଶିଷ ରିଭ୍ୟୁଜକୁ ଦେଖାବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ। ତ ପ୍ରଥମେ ତ କହିବାକୁ ଭୁଲି ଯାଇଥିଲି କି ଏନ୍ ପାଢ଼ୀ ସାର୍ ଡାଇରେକ୍ଟ କରିଥିଲେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ପୂର୍ବରୁ ଯେଉଁ ଫିଲ୍ମ ଆସିଛି ଅ ଆ ହର୍ଷଇ, ତାପରେ ଆରେ ସାଥିଆ, ତାପରେ ମୁନ୍ନା ଏ ଲଭ୍ ଷ୍ଟୋରି, ତାପରେ ଏ ମନ ମାନେ ନା। ଆଉ ଏନ୍ ପାଢ଼ୀ ସାର୍ ବହୁତ ସାରା ଫିଲ୍ମସ୍ କରିଛନ୍ତି, ତ ନିହାତି ଭାବେ ତାଙ୍କର ଉପରେ କନଭିକ୍ସନ୍ ଅଛି ଆଉ ନୋ ଡାଉଟ୍ ସେ ବହୁତ ହି ଭଲ ଫିଲ୍ମ ବନେଇଥିବେ ଶଙ୍କର। ଶଙ୍କର ପାଇଁ ବହୁତ ହି ମାନେ ଏକ୍ସାଇଟେଡ୍ ଅଛି। ତ ଏତିକି ବାସ୍ କହିବାର ଥିଲା, ଯାହା ଟିକେ ମିସ୍ ହେଇଯାଇଥିଲା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖାବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।